ଆଜି ପୁଣି ଥରେ ସେଟା ଗୋଟେ ପର୍ଯ୍ୟଟନ କେନ୍ଦ୍ର କରିବେ। ପଶ୍ଚିମ ଓଡ଼ିଶା ବିଜେପୁରକୁ ସମସ୍ତେ ଯାଇକିନା ସେଠି ନିର୍ବାଚନ ପ୍ରଚାର କରିବେ ଏବଂ ସେଥିରୁ କ'ଣ ମେସେଜ ପାଇଲେ, କ'ଣ ଲାଭ ପାଇଲେ ଆମେ ବୁଝିପାରୁନୁ। ଯେତେବେଳେ ନିର୍ବାଚନ କମିଶନ ବାରମ୍ବାର ଅନୁରୋଧ କରୁଛନ୍ତି ଯେ ଜଣେ ପ୍ରାର୍ଥୀ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଲଢ଼ନ୍ତୁ, ଦୁଇଟା ତାକୁ କ'ଣ ଭୟ ହେଲା ହିଞ୍ଜିଳିରେ ସେ ବିଜେପୁର ଗଲେ ଏବଂ ବିଜେପୁରକୁ କ'ଣ ପାଇଁ ପ୍ରତ୍ୟାଖ୍ୟାନ କଲେ ଆମେ ବୁଝିପାରୁନାହୁଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସବୁ ସମୀକ୍ଷା ନିଜେ କରିବେ, ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମର ନିଜେ ଦାୟିତ୍ୱ ନେବେ। ବହୁତ ପ୍ୟାକେଜ୍ ବିଜେପୁର ପାଇଁ ଘୋଷଣା କରିଛନ୍ତି ଏବଂ ଡେମୋକ୍ରେସିରେ ଜଣେ ଯଦି ଦୁଇଟା ସିଟ୍ ଉଠେ, ଗୋଟେ ସିଟ୍ ତାକୁ ଛାଡ଼ିବାକୁ ପଡ଼େ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ରାଜ୍ୟର ନିଜେ ଦାୟିତ୍ୱ ନେଇଛନ୍ତି, ମୁଁ ଦୃଢ଼ତାର ସହିତ କହିବି ବିଜେପୁର ଭାଗ୍ୟ ଉଜ୍ଜଳ। ବିଜେପୁର ଲୋକେ ବହୁତ ସୁବିଧା ପାଇବେ।